ଇଏ ହେଉଛି ପୂର୍ବତଟ ରେଲୱେ। ଆମେ ସଦାଶିବ ଷ୍ଟେସନଟି ମଧ୍ୟ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଏଠାରେ ମଧ୍ୟ ପାସେଞ୍ଜର ଅଛନ୍ତି। ଇଏ ବର୍ତ୍ତମାନ ରେଲୱେର ଫୋର୍ଥ ଲାଇନ୍ ବର୍ତ୍ତମାନ ସମ୍ପ୍ରସାରଣ ଚାଲିଛି, କିନ୍ତୁ ବଡ଼ ଦୁଃଖର ବିଷୟ, ଏଠାରେ ପାସେଞ୍ଜର ଯିବା ଆସିବା ପାଇଁ ଅସୁବିଧା ହେଉଛି। ମଧ୍ୟ କ୍ୟାମେରା ପର୍ସନ କହି ବର୍ତ୍ତମାନ ଦେଖେ, ବର୍ତ୍ତମାନ ରାସ୍ତାକୁ ଆମର ଯେଉଁ ଅଛନ୍ତି ଠିକାଦାର, ରେଲୱେର ଠିକାଦାର ତାକୁ ଖୋଳିକି ପୁରା ନଷ୍ଟ କରିଛନ୍ତି। ଏବଂ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ମଧ୍ୟ ଆମେ ମନା କରୁନୁ, ସମ୍ପ୍ରସାରଣ କାର୍ଯ୍ୟ ହେବ, କିନ୍ତୁ ରାସ୍ତା ଏତେ ଭାବରେ ନଷ୍ଟ ହେଇଛି ଯେ 1 ନମ୍ବର ପ୍ଲାଟଫର୍ମ ଯେଉଁଠି ବର୍ତ୍ତମାନ ଅଛି, ସେଠାକୁ ଲୋକ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି, ଯାହାକି ଯିବା ଆସିବାରେ ମଧ୍ୟ ଏଠି ବହୁତ ଲୋକ ପଡ଼ୁଛନ୍ତି। ଏଠି ମଧ୍ୟ ପାସେଞ୍ଜର ମାନେ ଅଛନ୍ତି। ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ ଅସୁବିଧା ସବୁ ଏଠି ହେଉଛି। ବର୍ତ୍ତମାନ ରେଲୱେ ଚାଲିଛି, କାମ ଚାଲିଛି, ସମ୍ପ୍ରସାରଣ ହେବ ନିଶ୍ଚିତ, ଲାଇନ୍ 4 ଲାଇନ୍ ଯିବ, କିନ୍ତୁ ଏପଟେ ରାସ୍ତା ବର୍ତ୍ତମାନ ଯେଉଁ ଠିକାଦାର ଅଛି ଖୋଳି ଦେଇଛି। କ'ଣ କହିବେ ଆପଣ, କ'ଣ ଅସୁବିଧା ସବୁ ଏଠି ହେଉଛି ବର୍ତ୍ତମାନ?
ଅସୁବିଧା କ'ଣ, ଯିବା ଆସିବା ପାଇଁ ଅସୁବିଧା। ଏପଟେ ଫ୍ଲୁଟ୍ ଫ୍ଲାଇଟ୍ ବହୁତ କମ୍ପ୍ଲିଟ୍ ହେଇନାହିଁ, ବିଭିନ୍ନ ପ୍ରକାର ସବୁ ସମସ୍ୟା ସୃଷ୍ଟି ହେଉଛି। ଏଠି ଷ୍ଟେସନ ମାଷ୍ଟର ପଚାରିଲା, ଷ୍ଟେସନ ମାଷ୍ଟର କହୁଛି ମୋର ରେଲୱେ ଇଞ୍ଜିନ୍ ନମ୍ବର ମୋ ପାଖରେ ନାହିଁ। ତାର ଏଠି କ'ଣ ତାମସା ଲଗେଇଛନ୍ତି ଏମିତି ବସିକି ଏଠି ଆମକୁ ହଇରାଣ କାହିଁ କରୁଛନ୍ତି ଏମାନେ ସବୁ?
ଦେଖନ୍ତୁ, ଯଦି ଆମର ତ ସରକାରଙ୍କର ଫୋର୍ଥ ଲାଇନ୍, ଯେଉଁଟାକି ଆମର ସରକାରଙ୍କର ନିୟମ ଅଛି, 4 ଫୋର୍ଥ ଲାଇନ୍ ହେବ, ନିଶ୍ଚିତ ହେବ, କିନ୍ତୁ ରାସ୍ତା ଭାଙ୍ଗିଛି, ଏପଟେ ମଧ୍ୟ ଓଭରବ୍ରିଜ୍ କରାହେଉଛି ଲୋକମାନଙ୍କ ପାଇଁ। ଆପଣଙ୍କର ଅସୁବିଧା କ'ଣ ସବୁ ବର୍ତ୍ତମାନ?
ଅସୁବିଧା କ'ଣ, ବର୍ତ୍ତମାନ ଯିବା କେମିତି, କେବେ ହେବ ବୋଲି ବର୍ତ୍ତମାନ ତ ମରିଯାଉଛୁ ଆମେ ନା। ଆମେ ବର୍ତ୍ତମାନ ଗଲାବେଳକୁ ଆମେ ବସ୍ ଲୋକ କେମିତି ଯିବୁ କେମିତି ବର୍ତ୍ତମାନ? ଆମେ ବସ୍ ଲୋକ ଯିବୁ କେମିତି ବର୍ତ୍ତମାନ ଏଠିକି? ଓଭରବ୍ରିଜ୍ଟା କମ୍ପ୍ଲିଟ୍ ସେଇ ଫୁଟ୍ ଫ୍ଲାଇ ତାଙ୍କର ସେ କାଟିକି କାମ କରୁନାହାନ୍ତି, କିଏ ମନା କରୁଛି କି? ସେଇଟା ଆଗ କରିଥାନ୍ତେ, ଏଇଟା କାଟିଥାନ୍ତେ।
ଦେଖନ୍ତୁ, ଯାହା ପାସେଞ୍ଜର କହୁଛନ୍ତି ଯେ ଓଭର ବ୍ରିଜ୍ ଆଗ ହେଇଥାନ୍ତା, ତାପରେ ମଧ୍ୟ କାମ ହେଇଥିଲେ ହେଇଥାନ୍ତା, କିନ୍ତୁ ଠିକାଦାର ଆଗୁଆ ଏ ରାସ୍ତାକୁ ଖୋଳି ଦେଇଛନ୍ତି, ଯାହାଫଳରେ ଲୋକମାନେ 1 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଅସୁବିଧା ମଧ୍ୟ ଭୋଗୁଛନ୍ତି। ଆଉ ଜଣେ ମଧ୍ୟ ପାସେଞ୍ଜର ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଆପଣମାନେ ଆସିଛନ୍ତି ଯିବା ପାଇଁ, ବର୍ତ୍ତମାନ କେଉଁଠିକି ଯିବେ ବର୍ତ୍ତମାନ ଆପଣ?
ମୁଁ ଭୁବନେଶ୍ୱର ଯିବି, ପଟିଆ। କିନ୍ତୁ ସିଡ଼ି ଚଢ଼ିବାକୁ ଓହ୍ଲେଇବାକୁ ଆସିଲା ବେଳକୁ ରାତିରେ ବହୁତ ହଇରାଣ, ପଡ଼ିଯାଉଛନ୍ତି ଲୋକମାନେ, ଆଉ ବଡ଼ ଅସୁବିଧା ହେଉଛି। ମାଟି ଫାଟି ପକେଇକିନି ପୁରା କମ୍ପ୍ଲିଟ୍ କରିନାହାନ୍ତି, ଆଉ ରାତିରେ ଓହ୍ଲେଇଲା ବେଳକୁ କମ୍ ସେ କମ୍ ସେ ବହୁତ ଇଏ ଅସୁବିଧା ହେଉଛି, ପଡ଼ିଯାଉଛନ୍ତି ଲୋକମାନେ।
ଯାହା କହୁଥିଲେ, ବର୍ତ୍ତମାନ ଦିନରେ ଯେତିକି ଯାହା ସୁବିଧା ଅଛି, କିନ୍ତୁ ରାତିରେ ଯେତେବେଳେ ଆସିକି ଏଠି ଲାଇଟ୍ ନାହିଁ, ଲାଇଟ୍ର ଅସୁବିଧା ଅଛି, ଯାହାଫଳରେ ଏପଟେ ଆସିବା ପାଇଁ ବର୍ତ୍ତମାନ ମଧ୍ୟ କ୍ୟାମେରା ପର୍ସନ କହିବି, ଆକ୍ଚୁଆଲି ଯଦି କୁହାଯିବ ରାସ୍ତା ପୁରା ନଷ୍ଟ ହୋଇଯାଇଛି, ଯିବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧା। ଇଏ ଯଦି କୁହାଯିବ ଟ୍ରେନ୍ ଯଦି ସେଠାରେ ଲାଗୁଛି, ଆସିବା ପାଇଁ ଏପଟେ ଯେଉଁ ରାସ୍ତା ଅଛି ସବୁ ବାଲି ପଡ଼ିଛି, କିନ୍ତୁ ସ୍ଲିପ୍ କରିବା ମଧ୍ୟ ସମ୍ଭାବନା ଅଛି। ଏ ଗୋଟେ ବଡ଼ ଦୁଃଖର ବିଷୟ। ଆଗରୁ ଏଇ ଯେଉଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଓଭରବ୍ରିଜ୍ କାମ ଚାଲିଛି, ଓଭରବ୍ରିଜ୍ ଯଦି ହେଇଥାନ୍ତା, ତା କାମ କରିଥିଲେ ମଧ୍ୟ ସୁବିଧା ହେଇଥାନ୍ତା। ଆଉ ଜଣେ ମଧ୍ୟ ଆମର ଅଛନ୍ତି ପାସେଞ୍ଜର, ପଚାରିବା, କ'ଣ କହିବେ ଆପଣ, ବର୍ତ୍ତମାନ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ଭୁବନେଶ୍ୱର।
କ'ଣ କହିବେ, ବର୍ତ୍ତମାନ ରାସ୍ତା ଆମର 1 ନମ୍ବର ପ୍ଲାଟଫର୍ମ ଯିବା ପାଇଁ ରାସ୍ତା ନାହିଁ?
ରାସ୍ତା ନାହିଁ। ମୁଁ ଏବେ ପଡ଼ିଥାନ୍ତି 3 ଦିନ ତଳେ, କାହିଁକିନା ମୁଁ ଫ୍ୟାମିଲି ନେଇକି ଆସୁଥିଲି। ହଁ, ଆମର ପୁରୀ ଉତ୍ସବ ଥିଲା ତ, ପୁରୀ ଉତ୍ସବରୁ ଆମେ ଫେରିଲା ଦିନ ସେ ରାସ୍ତାରେ ମୁଁ ପଡ଼ିଥାନ୍ତି, କାହିଁକିନା ମୁଁ ବି ପଡ଼ିଥାନ୍ତି, ଛୁଆ ବି ପଡ଼ିଥାନ୍ତେ। ତେଣୁ ଏଇଭଳିଆ ହେଲେ କେମିତି ହେବ? ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଉ ଓଭରବ୍ରିଜ୍ଟା ଆପଣଙ୍କର କମ୍ପ୍ଲିଟ୍ ନ କରିକିରି ଏସବୁ କାମ କରିବାଟା ଠିକ୍ ନୁହଁ ବୋଲି ମନେ ହେଉଛି।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଓଭରବ୍ରିଜ୍ ଠିକ୍ କଲା ପରେ ଏଇ କାମ କରିବା କଥା। ତାପରେ ମଧ୍ୟ ଇଏ ଯେଉଁ ଆମର ଅଛି, ଏଇ ସଦାଶିବପୁର ଷ୍ଟେସନରେ ପ୍ରାୟ 5 ଖଣ୍ଡି ଗ୍ରାମ ମଧ୍ୟ ନିର୍ଭର କରୁଛି, ଦୁଇଟି ମଧ୍ୟ ଫାଟକ ଅଛି, ଯିବା ଆସିବା ମଧ୍ୟ ଲୋକମାନେ ସେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେ କାମ ଠିକ୍ରେ ନ, ଆମର ଠିକାଦାର କାମ ଠିକ୍ରେ ନ କରିକିରି ଏପଟେ ଲୋକମାନଙ୍କ ପାଇଁ ଅସୁବିଧା ଯେଉଁ କରୁଛନ୍ତି ମଧ୍ୟ। ଆଉ ଜଣେ ଆମର ଅଛନ୍ତି ଭାଇ, କ'ଣ କହିବେ? ଆପଣଙ୍କ ଏରିଆରେ ପ୍ରାୟ ଏଇ ଗେଟ୍ ଉପରେ 5 ଖଣ୍ଡ ଗ୍ରାମ ନିର୍ଭର କରୁଛି, କିନ୍ତୁ ଯିବା ଆସିବା ମଧ୍ୟ ଅସୁବିଧା ଲୋକମାନେ ଭୋଗୁଛନ୍ତି। ଏପଟେ ମେଡ଼ିକାଲଠୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ପଞ୍ଚାୟତ ଏଇ ରାସ୍ତା ମଧ୍ୟ ଦେଇଯାଉଛି। ଏପଟେ ତେନ୍ତୁଲାପଡ଼ା, ଏପଟେ ଯଦି କୁହାଯିବ ବଳପୁର ରାସ୍ତା, ସୁଧାରୀ କାଟାଡ଼ି ରାସ୍ତାରେ ଯେଉଁ ଅଛି ଆମର ଫାଟକ, ଏ ପ୍ରାୟ ସମୟ ଫାଟକ ପଡ଼ି ରହୁଛି। କ'ଣ କହିବେ ଆପଣ?
ସେ ବିଷୟରେ ତ ଆମେ କାହାକୁ ଏଠି ଜଣାଇ ପାରୁନାହୁଁ। ଯଦି ଷ୍ଟେସନ ମାଷ୍ଟରଙ୍କୁ ଆମେ କହୁଛେ ସେ ବିଷୟରେ, ସେମାନେ ଏ ବିଷୟରେ ବହୁତ ଖାମଖିଆଲି ମନୋଭାବ ପ୍ରତିକ୍ରିୟା ଦେଖାଉଛନ୍ତି। କିନ୍ତୁ ଏ ବିଷୟରେ ଯଦି ଆମେ କିଛି ସରକାର ପାଖରୁ କିଛି ଏ ବିଷୟରେ ଉପକୃତ ହେଇପାରିବୁ, ତାହେଲେ ଆମେ 5 ଖଣ୍ଡ ଗାଁର ଅଞ୍ଚଳର ଲୋକ ସବୁ ଉପକୃତ ହେଇପାରିବୁ। କିନ୍ତୁ ଏଠି ଆମେ ଆମର ସ୍ଥାନୀୟ ଯେ ସରପଞ୍ଚ ଅଛନ୍ତି କିମ୍ବା ଆମର ଯିଏ ଲୋକାଲ ଅଛନ୍ତି, ହେଡ଼୍ ଅଛନ୍ତି, ସେମାନଙ୍କୁ କହିଲେ କିଛି ଲାଭ ହେଉନି। ଆମେ ଏଠି କହିବୁ ଆଉ କାହାକୁ?
ଦେଖନ୍ତୁ, ଯଦି କହିବା ଆମେ ବର୍ତ୍ତମାନ ରାସ୍ତା ପ୍ରାୟ ଫୋର୍ଥ ଲାଇନ୍ ତ ଯିବ, ଯାହାହେଲେ ସରକାରଙ୍କ ଇଏ ନିୟମ, 4ଟା ଫୋର୍ଥ ଲାଇନ୍ ହେବ ବର୍ତ୍ତମାନ, କିନ୍ତୁ ରାସ୍ତା ଭାଙ୍ଗି ଯାଇଛି। ଏପଟେ ମଧ୍ୟ ଓଭରବ୍ରିଜ୍ ଯଦି କୁହାଯିବ, ଓଭର ବ୍ରିଜ୍ ପ୍ରାୟ ନିର୍ମାଣ ହେଲାଣି, ଏ କିନ୍ତୁ ନିର୍ମାଣ ହେଇ ଆଉ ଯେଉଁ ବାକି ରହିଛି ଏପର୍ଯ୍ୟନ୍ତ କରିନି। ଠିକାଦାର ଏ ପ୍ରକାର ଯେଉଁ କାମ କରୁଛି, କ'ଣ କହିବେ ସରକାରଙ୍କୁ ଆପଣ?
ଆଚ୍ଛା, ଠିକାଦାର ଯାହା କାମ କରୁଛନ୍ତି, ଷ୍ଟେସନ ତ ହେଡ଼୍ ଆମ ଷ୍ଟେସନ ମାଷ୍ଟର ଅଛନ୍ତି ନା, ସେ ୟାର ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ଭାବେ ନେବା କଥା ଯେ ଲୋକମାନଙ୍କ ପାଇଁ ଫାଷ୍ଟ ରାସ୍ତା କରିସାରିଲା ପରେ ତାପରେ ଆପଣ ଫୋର୍ଥ ଲାଇନ୍ଟା ତିଆରି କରିବା କଥା, କି ଓଭରବ୍ରିଜ୍ କରିସାରିଲା ପରେ ବିନା କମ୍ପ୍ଲିଟ୍ ଲୋକମାନଙ୍କୁ ଏତେ ହଇରାଣ କରିବା ଉଦ୍ଦେଶ୍ୟ କ'ଣ? ଆମର ଷ୍ଟେସନରେ ଲୋକ ଆସିବେନି, ତା ଷ୍ଟେସନ କରିକି ଲାଭ କ'ଣ? ଏଠି ଆମର ଫୋର୍ଥ ଲାଇନ୍ ଯିବା ପାଇଁ ଲୋକ ଆସିବା ପାଇଁ ଯିବା ପାଇଁ ରାସ୍ତା ନାହିଁ, ତ ଲୋକ ଯିବେ କେମିତି, ଆସିବେ କେମିତି? ଲୋକ ଦ୍ୱାରା ଆସିବେନି, ତାପରେ ଲାଇନ୍ କରିକି ଲାଭ କ'ଣ, ଫାଇଦା କ'ଣ ଅଛି ଆମର ଏ ଷ୍ଟେସନରେ?
ଦେଖନ୍ତୁ, ଯଦି କହିବା ଆମର ମଧ୍ୟ ଆଉ ଜଣେ ପ୍ୟାସେଞ୍ଜର ଅଛନ୍ତି, ତାଙ୍କର ଅଭିଯୋଗ ରହୁଛି। ଏଠି କ'ଣ ଅଭିଯୋଗ ରହୁଛି, କ'ଣ ଅସୁବିଧା ହେଉଛି? ବର୍ତ୍ତମାନ ତ ରାସ୍ତା ନିଶ୍ଚିତ ଯିବ, ଏପଟେ ରାସ୍ତା ମଧ୍ୟ ସମ୍ପ୍ରସାରଣ ହେବ, ମାନେ ଭାଙ୍ଗା ଯିବ ରାସ୍ତା ନିଶ୍ଚିତ, କିନ୍ତୁ ଏଇ ଓଭରବ୍ରିଜ୍ ହେଇନି, କିନ୍ତୁ ତା ପୂର୍ବରୁ ଠିକାଦାର ଭାଙ୍ଗି ଦେଇଛି। କ'ଣ ଆପଣଙ୍କ?
ଗୋଟେ କଥା ହେଉଛି, ସମ୍ପ୍ରସାରଣ ଯେଉଁ ସ୍ୱାଗତ ଯୋଗ୍ୟ, ସମ୍ପ୍ରସାରଣ ହେବା ଦରକାର। ଲୋକ ବଢ଼ୁଛନ୍ତି, ପପୁଲେସନ୍ ବଢ଼ୁଛନ୍ତି, ସବୁ ବଢ଼ିବା ଦରକାର। ବଡ଼ ଦୁଃଖର କଥା, ଗୋଟେ ଟେମ୍ପୋରାରୀ ଲାଇଟ୍ ମେନ୍ ନାହିଁ, ଯେଉଁଟାକି ଲୋକ ଅନ୍ଧାରରେ ଓହ୍ଲେଇ ଅରାଣ୍ଡି ଅରାଣ୍ଡି ଗେଟି ଉପରେ ଚଢ଼ିକିରି, ଲାଇନ୍ ଧାରଣା ଉପରେ ଚଢ଼ିକିରି ଆସିକିରି ପଡ଼ୁଛନ୍ତି କେତେ ଲୋକ। ମୋର ଆଜ୍ଞା ଏଠି ଦୋକାନ ଅଛି, ମୋର ଏଠି ଗୋଟେ ଦୋକାନ ଅଛି, କିନ୍ତୁ ଏଠି ଲୋକମାନେ ଯେଉଁ ଉପରେ ଅବସ୍ଥାରେ ରାତିରେ ଯିବା ଆସିବା କରୁଛନ୍ତି, ରାତି ତ ଛାଡ଼, ଦିନରେ ବି ଲୋକ ଚଢ଼ିକିରି ଏଠି ପଡ଼ିଯାଉଛନ୍ତି। କାରଣ ଏତେ ବାଟ ଉଠିବା ବୟସ୍କ ଲୋକଙ୍କ ପାଇଁ ବହୁତ ଅସୁବିଧାର କଥା। ଆଉ ଦୁଃଖର କଥା ଯେ ଇମିଡ଼ିଏଟଲି ଆଜି ଭିତରେ କମ୍ ସେ କମ୍ 2ଟା ହାଲୋଜିନ୍ ସେ ସିଡ଼ି ଉପରେ ମାରନ୍ତୁ ଦୁଇ ପଟକୁ, କମ୍ ସେ କମ୍ ଲାଇଟ୍ଟା ହେଲେ ଟିକେ ରହୁ, ଲୋକ ବସିକିରି ପେଟେଇକିରି ଆସନ୍ତୁ, ତାଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଯାହା ପାସେଞ୍ଜରଙ୍କ କହିବା ମୁତାବକ ଯେ ଲାଇଟ୍ ବ୍ୟବସ୍ଥା ହେଲେ ଲୋକମାନେ ସୁବିଧାରେ ଯିବା ଆସିବା କରନ୍ତି। ଯଦି ଆମେ କହିବା ବର୍ତ୍ତମାନ ଆମ ଷ୍ଟେସନ ପରିସରକୁ ଯିବା, କ୍ୟାମେରା ପର୍ସନ କହିବେ ଦେଖିବେ, ବର୍ତ୍ତମାନ ସମ୍ପ୍ରସାରଣ କାମ ଚାଲିଛି, ଷ୍ଟେସନ ମଧ୍ୟ କାମ ଚାଲିଛି। ଯଦି ଆମେ କହିବା ଏଇ ପ୍ରକାର ଯେଉଁ କାମ ଚାଲିଛି, ଏଥିରେ ପାସେଞ୍ଜରଙ୍କ ଯିବା ଆସିବା ମଧ୍ୟ ଅସୁବିଧା ହେଉଛି। ଯଦି ଆମେ କହିବା ଷ୍ଟେସନ କାମ କରିବା ନିଶ୍ଚିତ ସ୍ୱାଗତଯୋଗ୍ୟ। ନୂତନ ଷ୍ଟେସନ ହେବ, ଲୋକମାନେ ସୁବିଧା ପାଇବେ, ଯାହା ପାସେଞ୍ଜର ମାନେ କହୁଛନ୍ତି। ଏପଟେ ଯଦି କୁହାଯିବ, ଏପଟେ ରାତିରେ ମଧ୍ୟ ଯଦି ଲୋକମାନେ ଯିବା ଆସିବା କରିବେ, ଯେଉଁ ସିଡ଼ି ମଧ୍ୟ ଦିଆହେଇଛି, ଏପଟେ ମଧ୍ୟ ବ୍ୟାରିକେଡ଼ ହେଇନି, କେତେବେଳେ ମଧ୍ୟ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ତ ଦେଖାଯାଉ ବର୍ତ୍ତମାନ ଆମ ଖବର ପ୍ରସାରଣ ପରେ ସରକାର ୟା ପ୍ରତି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଢେଙ୍କାନାଳ ଅଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।